ଘର?
ରୋହିଙ୍ଗା।
ଆଚ୍ଛା, ଏଇ ରୋଗରେ ପୀଡ଼ିତ କେବେଠୁ?
6-7 ମାସ ହେଇଗଲା।
6-7 ମାସ ହେଇଗଲା। କାମଦାମ କିଛି କରୁଛ ଆଉ?
ନା, କିଛି କରିପାରିନି।
ସମ୍ଭବ ନୁହେଁ।
ବଳ ପାଉନି।
ବୟସ କେତେ ହବ?
ବୟସ 55 ବର୍ଷ।
ଏବେ ଏଇ ଯେଉଁ ଘଟଣା ପରେ, ରୋଗଗ୍ରସ୍ତ ହେଲା ପରେ କିଛି ସରକାରୀ ସାହାଯ୍ୟ ମିଳିଛି?
କିଛି ନାହିଁ।
କିଛି ନାହିଁ।
ଏଇ 10,000 ଟଙ୍କା ଦେଇଛନ୍ତି।
10,000। କିନ୍ତୁ ଆମ ଲୋକ ଶୁଣିବାକୁ ପାଉଛନ୍ତି ସୋସିଆଲ ମିଡ଼ିଆ ଯେ ଲକ୍ଷେ ଟଙ୍କା ସରକାର ଦେଇଛନ୍ତି।
ନାଇଁ ସାର୍, ମୁଁ ତାକୁ ସେଦିନ ପଚାରିଲି, 10,000 ଆମେ କ'ଣ କରିବୁ?
ଆଚ୍ଛା, ଛୋଟ ପିଲାଟି ଅଛି ଘରେ?
ଆଜ୍ଞା।
କେତେ ବର୍ଷର?
8 9 8 ବର୍ଷ।
ଏଇ ପିଲା ଛୁଆ ସଂସାର ନେଇକି କେମିତି ଆଗକୁ ଗୁଜୁରାଣ ମେଣ୍ଟିବ? କ'ଣ ରଖିଛନ୍ତି ଆଶା ସରକାରଙ୍କ ପାଖରେ?
କ'ଣ କରିବି ସାର୍, ସରକାରୀ ସାହାଯ୍ୟ କରିବି।
ଏବେ ଔଷଧ ପତ୍ର ଖର୍ଚ୍ଚ କିଛି ଲାଗୁଥିବ?
ହଁ ସାର୍, ଆସିବାକୁ ମାଗି।
ପାଉନାହାନ୍ତି ନା? ହଉ, ଧନ୍ୟବାଦ। ଭଉଣୀ, ନାଁ କ'ଣ?
ରଞ୍ଜନା ବାରିକ।
କ'ଣ ଏଇ ରୋଗୀ ଯିଏ, ସିଏ କ'ଣ ହେବେ?
ଅରବିନ୍ଦ ବାରିକ, ମୋ ସ୍ୱାମୀ।
ସେ କେବେଠୁ ଏମିତି ପୀଡ଼ିତ ଅଛନ୍ତି?
ମାର୍ଚ୍ଚ 26 ତାରିଖରୁ।
ପାଖାପାଖି କେତେ ଦିନ ହେବ?
6-7 ମାସ ହେଇଯିବ ଆଉ।
ଏବେ ସିଏ ଅପରେସନ୍ ହେଇଛନ୍ତି?
ଅପରେସନ୍ ହେଇଛନ୍ତି। ଆମେ କରଜ ଦାମରେ ବୁଡ଼ିଛୁ, ସୁଝିବୁ କେମିତି ପଇସା କୋଉଠୁ ଆଣିକି?
ଆପଣଙ୍କୁ ସରକାରୀ ସାହାଯ୍ୟ ଲକ୍ଷେ ଟଙ୍କା ମିଳିଛି?
ସରକାରୀ ଲକ୍ଷେ ଟଙ୍କା ମିଳିନି। 10,000 ଦେଇକି ଲକ୍ଷେ ଟଙ୍କା ହାଲା କରୁଛନ୍ତି।
ଏ 10,000 ଟଙ୍କା କାହା ତରଫରୁ ମିଳିଛି?
ଆର୍ I ବାବୁ ନିଜେ ଆସି 10,000 ଟଙ୍କା ମୋ ହାତକୁ ଦେଇଛନ୍ତି। ମୁଁ ବି ଅଛି ସେଠି, ମୋ ସ୍ୱାମୀର ମୋର ଅଛୁ।
ପରିବାରରେ ଆଉ କିଏ କିଏ ଅଛନ୍ତି?
ମୋ ପୁଅ, ମୁଁ, ମୋ ସ୍ୱାମୀ।
ତିନି ଜଣ ଚଳୁଛନ୍ତି କେମିତି?
ଚଳୁଛୁ ବହୁତ କଷ୍ଟରେ, ଆଉ କ'ଣ କରିବୁ? ବେପାର କରୁଛୁ, ବେପାର କୋଉଠି 100-150 ଟଙ୍କା ହେଉଛି କି ନ ହେଉଛି।
ସରକାର ତରଫରୁ ଯେଉଁ ଆବାସ ଯୋଜନା, ବିଭିନ୍ନ ଯୋଜନା, ଅନ୍ତ୍ୟୋଦୟ ଯୋଜନା କିଛି ଅଛି?
କିଛି ସରକାରୀ ସାହାଯ୍ୟ କରିନାହାନ୍ତି ଏପର୍ଯ୍ୟନ୍ତ।
ତ ଆପଣ କ'ଣ ରଖିଛନ୍ତି ପ୍ରଶାସନ ପାଖରେ ଗୁହାରି କରିଛନ୍ତି କିଛି ଆଶା ରଖିଛନ୍ତି?
ସରକାରୀ ସାହାଯ୍ୟ କଲେ ହେଲେ ମୁଁ କିଛି ପୁଅକୁ ପାଠ ପଢ଼େଇବି, ମଣିଷ କରିବି, କେମିତି ଚଳିବୁ? ସ୍ୱାମୀ ରୋଗଣା, ମେଡ଼ିସିନ ଖାଇବ କେମିତି?
ସରକାରୀ ସାହାଯ୍ୟ ଦେବାକୁ କିଏ ଆସିଥିଲେ?
ଆର୍ I ବାବୁ 10,000 ଦେଇକି ତ କହୁଛନ୍ତି ଲକ୍ଷେ ଟଙ୍କା ଦେଇଛନ୍ତି। ଆଉ କେହି ଆସିନାହାନ୍ତି।
ହଉ, ଧନ୍ୟବାଦ।
ଅରବିନ୍ଦ ବାରିକ।
କ'ଣ ତାଙ୍କ ବିଷୟରେ ଜାଣିଛନ୍ତି?
ହଁ, ବିଗତ ମାର୍ଚ୍ଚ 26 ତାରିଖରୁ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି।
ଅପରେସନ୍ ହେଇଛନ୍ତି?
ଆଜ୍ଞା।
ଇଏ କ'ଣ ସରକାରୀ ଯୋଜନାରେ ଅପରେସନ୍ ହେଲା?
ନାଇଁ, ସରକାରୀ ଯୋଜନାରେ ତାଙ୍କର କାର୍ଡ଼ ଯେଉଁ ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ତା ଦେହରୁ ସେ ଲାଗୁ କରାହେଇଥିଲା। ତା ଦେହରୁ କିଛି ପଇସା କଟିଗଲା ପରେ ହାତରୁ ଧାର ଉଧାର କରି ସେ ବି ବନ୍ଧୁବାନ୍ଧବ ମିଶେଇକି ସବୁ ଦେଇକି ସବୁ କରିଛନ୍ତି ଆଉ।
ପଡ଼ିଶା ହିସାବରେ ଆଙ୍କର ପ୍ରକୃତରେ କ'ଣ ସରକାରୀ ସାହାଯ୍ୟ କିଛି ମିଳିଛି ବୋଲି ଜାଣିଛନ୍ତି?
ସରକାରୀ ମୁଁ ଯେତିକି ଶୁଣିବାକୁ ପାଇଛି, କେବଳ 10,000 ଟଙ୍କା ପାଇଛନ୍ତି ସରକାର ତରଫରୁ।
କିନ୍ତୁ ଚାରିଆଡ଼େ ପୃଷ୍ଠା ମଣ୍ଡନ ହେଉଛି ସୋସିଆଲ ମିଡ଼ିଆରେ ଯେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଲକ୍ଷେ ଟଙ୍କା ତାଙ୍କୁ ଦିଆଯାଇଛି।
ସେମିତି କିଛି ନାହିଁ।
ସେମିତି କିଛି ନାହିଁ। ସେ ତେବେ ପୁରା ମିଛ?
ମିଛ।
ତେବେ ଏ ଲୋକ କେତେ ପାଇବା ପାଇଁ ଯୋଗ୍ୟ ଏଇସବୁ ବିଭିନ୍ନ ଯୋଜନା, ଯେମିତିକି ଆବାସ ଯୋଜନାରେ ଘରଟିଏ ପାଇବା ଯୋଗ୍ୟ, ଆଉ ତାଙ୍କୁ ଅନ୍ୟ କିଛି ଆର୍ଥିକ ସାହାଯ୍ୟ କେତେ ଯୋଗ୍ୟ ଇଏ?
ଆଜ୍ଞା, ଟିକେ ଶୁଣନ୍ତୁ। ବିଗତ ମାସକ ତଳେ ବିଧାୟକ ଆସିଥିଲେ ଆମର ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ।
ଆଙ୍କୁ ଦେଖିବାକୁ?
ଏ ଆଙ୍କୁ ଦେଖିବାକୁ ଆସିନାହାନ୍ତି, କଳପଡ଼ା ପଞ୍ଚାୟତ କଲ୍ୟାଣ ମଣ୍ଡପ ଆସିଥିଲେ।
ତେବେ?
ସେଠି ଆବଣ୍ଟ ଯେଉଁ ଆମର ଆବାସ ଯୋଜନାର, ଅନ୍ତ୍ୟୋଦୟର ଆବାସ ଯୋଜନା ବଣ୍ଟନ କରାହେଉଥିଲା। ସେଠି ବିଧାୟକଙ୍କ ସହିତ ମୁଁ ଡାଇରେକ୍ଟ ସାକ୍ଷାତ କରିଥିଲି। ଯୋଗାଯୋଗ କରିବି, ମୁଁ ତାଙ୍କ କଥା ପ୍ରସ୍ତାବ ରଖିଥିଲି ଯେ ରିଲିଫ ଫଣ୍ଡରୁ କିଛି ତାଙ୍କୁ ସାହାଯ୍ୟ କରାଯାଉ। ତାପରେ ଆପଣଙ୍କର ଆମର ମଣ୍ଡଳ ସଭାପତି ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲି। ସେ କହିଲେ ତାଙ୍କର କେବଳ ଆଧାର କାର୍ଡ଼, ଆକାଉଣ୍ଟ ନମ୍ବରଟା ଦେଇଦିଅନ୍ତୁ, ମୁଁ ଇଏ କରିବି। ତା ସହିତ ଆପଣଙ୍କର ଆମର ଯେଉଁ ପଣ୍ଡା ମହାଦେବ ଅଛନ୍ତି ବ୍ରହ୍ମପୁରର, ଭାଇନା, ହଁ, ଭାଇନାଙ୍କ ସହିତ ଦେଖା ହେଇଥିଲି।
ଆଚ୍ଛା, ସମୀର।
ତାଙ୍କୁ ବି କହିଥିଲି ଯେ ସରକାରୀ ସାହାଯ୍ୟ ପାଇଁ। ସେ ଖାଲି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ସହଯୋଗ ଆସିନି।
କଣ ହେଲା?
ପ୍ରାଇଭେଟ ତରଫରୁ ଯେଉଁମାନେ ନା, ବିଧାୟକ ଆସିନାହାନ୍ତି।
ବିଧାୟକ ଟିକେ ଆସିଥିଲେ ଦେଖିବାକୁ? କିଛି ସାହାଯ୍ୟ ମିଳିନି। ଆଚ୍ଛା।
ପ୍ରାଇଭେଟ ସୋସିଆଲ ଯେଉଁମାନେ ଅର୍ଗାନାଇଜେସନ୍ କରିଛନ୍ତି, ଏମିତିକି ଆପଣଙ୍କର ବିକାଶ ପରିଷଦ ତରଫରୁ ସେମାନେ କିଛି ସହଯୋଗ କରିଥିଲେ।
ସେ ତ ଅଲଗା କଥା, ସେ ସମୁଦ୍ରକୁ ସଂକେତ।
ପ୍ରାଇଭେଟ ଯେ ଟୁଟନ ସିଏ ବି ସହଯୋଗ କରିଥିଲେ, କିନ୍ତୁ ଏମିତି ଅନ୍ୟାନ୍ୟ ସରକାରୀ ସାହାଯ୍ୟ ମୁତାବକ କେବଳ ମୁଁ ଜାଣିବାକୁ ଯେତିକି ଶୁଣା ପାଇଛି, ଆର୍ ତ ଆସିକି କ'ଣ 10,000 ଟଙ୍କା ଦେଇଛନ୍ତି।
କିନ୍ତୁ ଆଙ୍କୁ ସରକାରୀ ସାହାଯ୍ୟ ଟିକେ ଦରକାର। ଧନ୍ୟବାଦ।
ମାଧବ ଦାସ, ତାଙ୍କ ନାଁ ହେଉଛି ଫେର୍ଲୁ।
ଆପଣଙ୍କ ପଞ୍ଚାୟତର ଯେଉଁ
ଅରବିନ୍ଦ ବାରିକ କର୍କଟ ରୋଗରେ ପୀଡ଼ିତ ହେଇଛନ୍ତି। ତାଙ୍କୁ ଆମର ୟୁନିୟନ ଫର୍ କଟକ ଡେଭଲପମେଣ୍ଟର ସଭାପତି ମନୋଜ ନାୟକ ଆମମାନଙ୍କୁ ପଠାଇଥିଲେ। ମୁଁ ବି ଜଣେ ସଦସ୍ୟ। ଆମେ ଯାଇକି ଆର୍ଥିକ ସାହାଯ୍ୟ 10,000 ଟଙ୍କା ଦେଇକି ଆସିଥିଲୁ। ତାଙ୍କ ପାରିବାରିକ ସ୍ଥିତି ଏକଦମ ଖରାପ।
ଏକଦମ ଖରାପ।
ଦୟନୀୟ ପରିସ୍ଥିତି।
କେମିତି ଚଳୁଛନ୍ତି?
କିଛି ନାହିଁ, ଖାଲି ଚାହା ଦୋକାନ ଗୋଟିଏ ତାଙ୍କ ସ୍ତ୍ରୀ କରିଛନ୍ତି। ସରକାରୀ ଅନୁଦାନ କିଛି ନାହିଁ।
ଆପଣଙ୍କ ଭଳି
ତାଙ୍କର ସାହାଯ୍ୟ ନିହାତି ଦରକାର।
ତାଙ୍କ
10,000 ଟଙ୍କା ଦେଇଛନ୍ତି ବୋଲି ଖବର ମିଳୁଛି।
କିଏ ଦେଇଛନ୍ତି?
ତହସିଲଦାର।
ତେବେ ଚାରିଆଡ଼େ ଅପପ୍ରଚାର।
ଖାଲି ମିଛ ଅପପ୍ରଚାର।
ତେବେ ସେ ସରକାରୀ ସାହାଯ୍ୟ?
ସରକାରୀ ସାହାଯ୍ୟ ନିହାତି ଦରକାର।
ତାଙ୍କୁ ଘରଟିଏ ଦରକାର।
ଘରଟିଏ ଦରକାର।
ଆଉ ପିଲାର ପଢ଼ା ଖର୍ଚ୍ଚ ପାଇଁ ବି ଦରକାର।
ପିଲାର ପଢ଼ା ଖର୍ଚ୍ଚ, ଛୋଟ ପିଲା।
ସାର୍, ଯେଉଁ ଲକ୍ଷେ କ'ଣ?
ଏଇଟା ଗୋଟେ ମିଛରେ କହିଲେ କ'ଣ ମିଛ କହୁଛନ୍ତି, ଅପପ୍ରଚାର କରୁଛନ୍ତି।
ତହସିଲଦାର ନିଜ ସରକାରୀ ଟ୍ୱିଟର ହ୍ୟାଣ୍ଡେଲରେ ଉଲ୍ଲେଖ କରିଛନ୍ତି ଯେ ଆମେ ଲକ୍ଷେ ଟଙ୍କା ଦେଇଛୁ, ପ୍ରଚାର ମଧ୍ୟ ସୋସିଆଲ ମିଡ଼ିଆରେ। ଆକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ନାଇଁ, ଏଇଟା ଗ୍ରହଣଯୋଗ୍ୟ ନୁହଁ।
ତେବେ ସତ କ'ଣ?
ସତ ସରକାର ଅନୁଦାନ ଦରକାର ତାକୁ।
ପାଇଛନ୍ତି କେତେ?
10,000 ଟଙ୍କା ତହସିଲଦାର ଦେଇଛନ୍ତି।
ଚେକ୍ ଦେଇଛନ୍ତି?
ହୁଁ।
କିନ୍ତୁ ଲକ୍ଷ ଟଙ୍କା କଥା ମିଛ।
ଲକ୍ଷେ ଟଙ୍କା ପୁରା ମିଛ, ପୁରା ଅପପ୍ରଚାର କରୁଛନ୍ତି।
ହଉ, ଧନ୍ୟବାଦ।